ଅଲିମ୍ପିକ କ୍ରୀଡ଼ା ବିଷୟଟି ଆମର ଲେଖକ କିଏ ନା ବୀରେନ୍ଦ୍ର କୁମାର ସାମନ୍ତରାୟ। ଇଏ ହେଉଛନ୍ତି ଏ ବିଷୟର ଲେଖକ। ତାହେଲେ ଆଙ୍କର ଜନ୍ମ କେଉଁଠି ନା ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ ଜନ୍ମ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟ ଲେଖକ ଭାବରେ ପରିଚିତ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ପିଲାଙ୍କ ବିଶ୍ୱକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। ତାହେଲେ ମୁଁ ସବୁବେଳେ ଆଗରୁ ବି କହିଛି, ଯେଉଁ ବିଷୟ ପଢ଼େଇଛି ସେଥିରେ ଲେଖକ ବା କବିଙ୍କ ପରିଚୟ ଦେଇଛି, କାହିଁକିନା ଲେଖକ ଏବଂ କବିଙ୍କ ପରିଚୟ ଜାଣିବା ଆମର ନିହାତି ଦରକାର। ଏଠି ମଧ୍ୟ ଲେଖକ ପରିଚୟ କହିଲି ଯେ ନିଶ୍ଚିତ ଭାବରେ ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କର ଘର ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ। ସେ କ'ଣ ଥିଲେ ନା ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟ ଲେଖକ ଥିଲେ। ଆଉ ଏମିତି ବି ପ୍ରଶ୍ନ ପଡ଼େ ଯେ ସେ କେଉଁ ପୁସ୍ତକ ପାଇଁ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ତାହେଲେ ସେ କ'ଣ ପାଇଁ ନା ରାଜାର ସ୍ୱପ୍ନ ଏଇ ପୁସ୍ତକ ପାଇଁ ସେ ପୁରସ୍କାର ପାଇଛନ୍ତି। ଆଉ ତାଙ୍କର କ'ଣ ରହିଛି? ଆଉ ଦୁଇଟା ରଚିତ ହେଲା ପିଲାଙ୍କ ବିଶ୍ୱକୋଷ ଓ ଉତ୍କଳ ପ୍ରଦୀପ। ତାହେଲେ ଇଏ ଥିଲା, ଏବେ ଲେଖକଙ୍କର ପରିଚୟ ସରିଲା। ଆମେ ଏବେ ଯିବା ଫାଷ୍ଟ ପୁରା ଷ୍ଟାର୍ଟିଂ ଯିବା ଯେ କ'ଣ କହିଲେ ଏଠି ଲେଖକ ନା ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ତାହେଲେ ଏବେ ମୁଁ କହିବି ଯେ ଏଇ ଯେଉଁ ବିଷୟଟାର ନାଁ ହେଉଛି କ'ଣ ନା ଅଲିମ୍ପିକ କ୍ରୀଡ଼ା। କ୍ରୀଡ଼ା ମାନେ ହେଲା ଖେଳ। ତ ଆମେ ସମସ୍ତେ କାହିଁକି ଖେଳୁ? ଖେଳିଲା ବେଳେ ଆମର କ'ଣ ହୁଏ ନା ଖେଳ ଦ୍ୱାରା ଆମର କ'ଣ ହୁଏ? ଶରୀରର ଆମର ବ୍ୟାୟାମ ବା ଦେହ ପୁରା ଫ୍ରି ଲାଗେ। ଆମେ ଯାହା ସହିତ ଖେଳୁଥାଉ ତା ସହିତ ଆମର କ'ଣ ହୁଏ ନା ଆମ ଭିତରେ ସଦ୍ଭାବ ବା ଆମ ଭିତରେ ଗୋଟେ ଖୁସି ସମ୍ପର୍କ, ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେଇଥାଏ। ଠିକ୍ ସେମିତି ଏବେ ଯେତେବେଳେ କ୍ରୀଡ଼ା ବିଷୟରେ ଯିବା, ଦେଶ ଆଉ ଦେଶ ମଧ୍ୟରେ, ଗୋଟେ ଦେଶ ଆଉ ଗୋଟେ ଦେଶ ମଧ୍ୟରେ ଯେ ମୈତ୍ରୀ ଆଉ ସଦ୍ଭାବ, ତାମାନେ ସୁସମ୍ପର୍କ, ଶାନ୍ତି ଏସବୁ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟ ଭୂମିକା କିଏ ଗ୍ରହଣ କରି ଆସିଛି ନା କ୍ରୀଡ଼ା ବା ଖେଳ। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ତାହେଲେ ଆମେ ଏଠି କ'ଣ ବୁଝିଲେ ନା ଖେଳ ଦ୍ୱାରା ଯୁବ ସମାଜ ବା ଯୁବକମାନେ ଯେ କେବଳ ଅଗ୍ରଗାମୀ ବା ଅଗ୍ରଗାମୀ ମାନେ ହେଲା ଆଗକୁ ଯିବା ପାଇଁ, ଆଗକୁ ଯୁବ ସମାଜ କ୍ରୀଡ଼ା ଦ୍ୱାରା ଆଗକୁ ଯିବା ପାଇଁ ପ୍ରେରଣା ତ ଯୋଗାଇଥାଏ, ଏଟା ନିଶ୍ଚିତ। ତା ଛଡ଼ା ଆଉ କ'ଣ କରେ ନା ଶରୀରର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ, ମାନେ ସାହାଯ୍ୟ କରିଥାଏ। ତେଣୁ ଏଇ କ୍ରୀଡ଼ା ଦ୍ୱାରା ଆମର ଆଉ କ'ଣ ହୋଇଥାଏ ନା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ତାହେଲେ ଆମେ ଯେତେବେଳେ ଖେଳ ମାନେ ଖେଳୁଥାଉ, ସେଠି ଆମେ ଦେଖେନି ଯେ କିଏ ନୀଚ ଜାତି, କିଏ ଉଚ୍ଚ ଜାତି, କିଏ ହିନ୍ଦୁ, କିଏ ମୁସଲିମ, କଳା ଗୋରା, କିଛିର ମାନେ ପାର୍ଥକ୍ୟ ଆମେ ଦେଖିନଥାଉ। ସେଥିପାଇଁ କୁହାଯାଏ ଜାତି, ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବା ସମସ୍ତେ ଏଠି ଖେଳ ମାଧ୍ୟମରେ ଏକତାର ରଜ୍ଜୁରେ, ରଜ୍ଜୁ ମାନେ ହେଲା ଦଉଡ଼ି, ଏକତାର ରଜ୍ଜୁରେ ବାନ୍ଧି ହେଇଯାଇଥାନ୍ତି ଏଇ କ୍ରୀଡ଼ା ମାଧ୍ୟମରେ। ସେଥିପାଇଁ ଦେଶ ଦେଶ ମଧ୍ୟରେ କ୍ରୀଡ଼ାର ଆୟୋଜନ ହୋଇଥାଏ। ସେଥିପାଇଁ ଏଇ ଯେଉଁ କ୍ରୀଡ଼ାର ଆୟୋଜନ କରାଗଲା, ତା ମଧ୍ୟରୁ ସମସ୍ତଙ୍କ ଠାରୁ ଅଲିମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଗଲା। ମାନେ ଏଇ ଯେଉଁ ଦେଶ ଦେଶ ମଧ୍ୟରେ ନାନା ମାନେ କ୍ରୀଡ଼ା ଉତ୍ସବ ମାନ ଆୟୋଜିତ ହେଲା, ତା ମଧ୍ୟରୁ ସବୁଠୁ ସର୍ବଶ୍ରେଷ୍ଠ ବା ବେଷ୍ଟ କାହାକୁ ଗ୍ରହଣ କରାଗଲା ନା ଅଲିମ୍ପିକ କ୍ରୀଡ଼ାକୁ। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ତାହେଲେ ଏଇ ଯେଉଁ ଅଲିମ୍ପିକ କ୍ରୀଡ଼ା ହେଲା କ'ଣ ନା ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା, ମାନେ ଦେଶ ଦେଶ ଭିତରେ ଏସବୁ କ୍ରୀଡ଼ା ହୁଏ। ଯେଉଁମାନେ ୱିନର ବା ବିଜୟୀ ହୁଅନ୍ତି, ସେମାନଙ୍କୁ କ'ଣ କରାଯାଏ ନା ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଇଥାଏ। ପ୍ରାଚୀନ ଗ୍ରୀସ ଦେଶ ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ଏଇଠି ମାନେ ମନେ ରଖିବାକୁ ପଡ଼ିବ ଆମକୁ ଯେ ଏଇ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ କୋଉଠି ନା ପ୍ରାଚୀନ ଗ୍ରୀସ ଦେଶ ବା ଗ୍ରୀସ ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ଖ୍ରୀଷ୍ଟପୂର୍ବ 776ରେ ସେଇ ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। ତାହେଲେ ଏବେ ଆମକୁ ମନେ ରଖିବାକୁ ପଡ଼ିବ ଯେ କେତେ ମସିହାରେ ଆମର ପ୍ରଥମେ ଅଲିମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା ବା ଅଲିମ୍ପିକ କ୍ରୀଡ଼ାର ଆଉ କ'ଣ ନା ଜନ୍ମସ୍ଥଳୀ କୋଉଠି। ତାହେଲେ ଗ୍ରୀସ ଦେଶ ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ଆଉ ଖ୍ରୀଷ୍ଟପୂର୍ବ 776 ହେଲା ଏଇ ଯେଉଁ ମାନେ ପ୍ରଥମ କରି ଏଇ 776 ଖ୍ରୀଷ୍ଟପୂର୍ବରେ ଅନୁଷ୍ଠିତ ହୋଇଥିଲା। ଆଚ୍ଛା, ଏଇଟା ଯେଉଁ ଅନୁଷ୍ଠିତ ହେଲା, କ'ଣ କାହାଣୀ ଅଛି ଏବେ ଜାଣିବା। ନା କେତେକ କହନ୍ତି, ସେତେବେଳେ ଗ୍ରୀସର ଅଲିମ୍ପସ୍ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ କ୍ରୀଡ଼ା ନାମରେ ପରିଚିତ ଥିଲା। ତାହେଲେ ଆମେ ଏବେ ଜାଣିପାରିଲେ ଯେ ଏଇ ଅଲିମ୍ପିକ କ୍ରୀଡ଼ା କାହିଁକି ଆ ନାମ ହେଲା ବା ଇଏ କାହିଁକି ଅଲିମ୍ପିକ କ୍ରୀଡ଼ା ନାମରେ ଜଣାଶୁଣା ହେଲା। ପରିଚିତ ମାନେ ଜଣାଶୁଣା, ମାନେ ସବୁଆଡ଼େ ପ୍ରସିଦ୍ଧି ଲାଭ କଲା। କାହିଁକି ନା କିଛି ଲୋକ ମତ ଦେଇଛନ୍ତି ଯେ ସେତେବେଳେ ଯେଉଁ ଗ୍ରୀସ ଦେଶ ଥିଲା, ସେ ଗ୍ରୀସର ଅଲିମ୍ପସ୍ ନାମକ ଗୋଟେ ପାହାଡ଼ ଥିଲା, ମାନେ ଗୋଟେ ପାହାଡ଼ ଥିଲା ଯାହାର ନାମ ଥିଲା ଅଲିମ୍ପସ୍। ସେ ପାହାଡ଼ ଉପରେ ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା, ଗ୍ରୀକ ମାନେ ହେଲେ କିଏ ନା ଗ୍ରୀସ ଦେଶର ନାଗରିକ ମାନଙ୍କୁ ଗ୍ରୀକ ବୋଲି କୁହାଯାଏ। ତ ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା କିଏ ନା ଜିଉସ୍, ସେଠି ପୂଜା ପାଉଥିଲେ। ସେଇ ଅଲିମ୍ପସ୍ ପାହାଡ଼ ଉପରେ ଜିଉସ୍ ପୂଜା ପାଉଥିଲେ, ଯିଏକି ଥିଲେ ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା। ତାହେଲେ ତାଙ୍କୁ ସେଠି ଭକ୍ତି ଆଉ ସମ୍ମାନ ଜଣାଇବା ପାଇଁ କ'ଣ ହୁଏ ନା ପ୍ରତ୍ୟେକ 4 ବର୍ଷରେ ଥରେ ଲେଖାଏଁ ଗୋଟେ ବିରାଟ ମେଳା ସେଠି ଆୟୋଜନ କରାଯାଉଥିଲା। ତାହେଲେ ଆମର କ'ଣ ହେଉଥିଲା, ସେ ଯେଉଁ 4 ବର୍ଷର ଥରେ ଲେଖାଏଁ ସେଠି ମେଳା ହୁଏ, କାହିଁକି ମେଳା ହେଉଥିଲା ମନେ ରଖିବାକୁ ପଡ଼ିବ ନା ସେ ଜିଉସ୍ ଯେଉଁ ଥିଲେ ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା, ତାଙ୍କୁ ଭକ୍ତି ଆଉ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବିରାଟ ବା ବିରାଟ ମାନେ ବଡ଼, ଗୋଟେ ବଡ଼ ମେଳା ସେଠି ହେଉଥିଲା। ସେ ମେଳାରେ ଯୁବକମାନେ ସବୁ ମାନେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିଲେ। ତ ସେଇ କ୍ରୀଡ଼ାକୁ ମାନେ ଯେହେତୁ ସେଠି ଅଲିମ୍ପସ୍ ପାହାଡ଼ ବୋଲି ତା ନାମ ଥିଲା, ତେଣୁ ସେ ପାହାଡ଼ କୂଳରେ ହେବା ଦ୍ୱାରା ଏଇ ପାହାଡ଼ ତଳେ ଯେଉଁ ମେଳାଟା ଆୟୋଜନ ହେଲା, ସେଇ ଅଲିମ୍ପସ୍ ନାମ ଅନୁସାରେ ଏଇ କ୍ରୀଡ଼ାକୁ ଅଲିମ୍ପିକ କ୍ରୀଡ଼ା ନାମରେ ନାମିତ କରାଯାଇଥିଲା। ଆଉ କେହି କେହି ମଧ୍ୟ କହନ୍ତି, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ ଦେବତା ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲିମ୍ପିକ କ୍ରୀଡ଼ା। ତା ମାନେ ସଠିକ ତ କେହି କହିନାହାନ୍ତି, କିନ୍ତୁ କିଛି କିଛି ଗୋଟେ ମତ ଦେଇଛନ୍ତି, ଆଉ କିଛି ଆଉ ଗୋଟେ ମତ ଦେଇଛନ୍ତି। ମତ ଯାହା ବି ହେଉନା କାହିଁକି, ସବୁର ମୂଳରେ କ'ଣ ଥିଲା ନା ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ସେଠି ପୂଜା ପାଉଥିଲେ ଏବଂ ତାଙ୍କୁ ସମ୍ମାନାର୍ଥେ, ତାଙ୍କର ସମ୍ମାନ ପାଇଁ, ତାଙ୍କର ଭକ୍ତି ପାଇଁ ଆମେ ଏଇଟା ଜାଣିଲେ ବା ଏଠୁ ଆମେ ନିଶ୍ଚିତ ହେଲେ ଯେ ଜିଉସ୍ ଦେବତାଙ୍କର ସମ୍ମାନ ଏବଂ ତାଙ୍କର ଭକ୍ତି ପାଇଁ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା ସେଠି, ସେଇ ପାହାଡ଼, ସେଇ ଯେଉଁ ଆପଣମାନଙ୍କୁ ମୁଁ ଏବେ କହିଲି ଅଲିମ୍ପିକ ଖେଳ ହେଉଥିଲା। ଅଲିମ୍ପିକ କ୍ରୀଡ଼ା ମାନେ ଆମର ଅଲିମ୍ପିକ୍ସ ପାହାଡ଼ ତଳରେ ଯେଉଁ ହେଉଥିଲା, ତା ନାମ ଗୋଟେ ଦିଆହେଇଛି। ଆଉ ଗୋଟେ କ'ଣ କୁହାହେଲା ନା ଖେଳଟା ଯେଉଁ ହବ, ଆୟୋଜନ ହବ, ଗୋଟେ ପଡ଼ିଆ ଦରକାର। ଏମାନେ ଖେଳ ପଡ଼ିଆ ହେଲେ ଯାଇକି ସମସ୍ତେ ଖେଳିବେ। ସେ ଯେଉଁ ପଡ଼ିଆରେ ଆୟୋଜନ ହେଉଥିଲା, ସେ ପଡ଼ିଆଟା ନାଁ ଥିଲା ଅଲିମ୍ପିଆ। ସେଥିପାଇଁ ତାକୁ କ'ଣ କୁହାହେଉଥିଲା? ଯେହେତୁ ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା, ତାକୁ ଅଲିମ୍ପିକ କ୍ରୀଡ଼ା କୁହାଯାଉଥିଲା। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ା ପ୍ରିୟ। ତାହେଲେ ସେ ଗ୍ରୀସ ଦେଶର ଯେଉଁ ଅଧିବାସୀ ରହୁଥିଲେ ବା ଲୋକମାନେ, ସେମାନେ ବହୁତ ଖେଳକୁ ଭଲ ପାଉଥିଲେ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାହେଲେ ଆମର ଗ୍ରୀସର ଅଧିବାସୀମାନେ କାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ ନା ଉତ୍ତମ ସ୍ୱାସ୍ଥ୍ୟ, ମାନେ ଭଲ ସ୍ୱାସ୍ଥ୍ୟ ଆଉ ଶରୀର ଗଠନ ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା ବାହାରିଯାଏ ଏବଂ ତାହାଦ୍ୱାରା ଦେହ ନିର୍ମଳ ରହେ। ଆମେ ସାଧାରଣତଃ ଯେତେବେଳେ ଖେଳାକୁଦା କରୁ, କ'ଣ ହୁଏ? ଆମ ଶରୀରରୁ ଝାଳ ବାହାରିଯାଏ। ତେଣୁ ସେମାନେ ଭାବୁଥିଲେ ଯେ ଏଇ କ୍ରୀଡ଼ା ଦ୍ୱାରା, ଏଇ ଖେଳ ଦ୍ୱାରା ଦେହର ଯେଉଁ ଝାଳ ବାହାରିଲା, ଯେତେ ପ୍ରକାରର ଶରୀରର ସବୁ ଆବର୍ଜନା ବା ଅଳିଆ ରହିଲା, ସେ ଝାଳ ମାଧ୍ୟମରେ ତାହା ବାହାରିଯାଏ, ଯାହାଫଳରେ ଆମ ଦେହ ନିର୍ମଳ ରହେ, ମାନେ ପରିଷ୍କାର ରୁହେ। ସେଥିପାଇଁ ଅଲିମ୍ପିକ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେ ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ତା ମାନେ କ'ଣ କହୁଥିଲେ ନା ଯେଉଁ ଆମର ତ ପ୍ରତ୍ୟେକ ବର୍ଷ ହୁଏ ନାହିଁ, ମୁଁ କହିଛି ଆଗରୁ ଯେ ପ୍ରତ୍ୟେକ 4 ବର୍ଷରେ ଥରେ ଏହି କ୍ରୀଡ଼ା ଅନୁଷ୍ଠିତ ହୁଏ। ଯେଉଁ ବର୍ଷ ଏ କ୍ରୀଡ଼ାଟା ଆମର ଆୟୋଜନ କରାଗଲା, ସେ ବର୍ଷଟାକୁ ସେଠି ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କଲେ। ଏପରିକି ଗ୍ରୀସର ରାଜାମାନେ ମଧ୍ୟ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟ ସେଦିନ ବନ୍ଦ କରିଦେଉଥିଲେ। କେହି ଜଣେ ଅଲିମ୍ପିକ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ କରୁନଥିଲେ। ମାନେ ଯଦି ଜଣେ ଲୋକ ଯାଉଛି, ବାଟରେ ଯଦି କେଉଁ ପଚାରିଲା କୁଆଡ଼େ ଯାଉଛୁ, ସେ କହିବ ଅଲିମ୍ପିକ ଉତ୍ସବ ବା ମୁଁ ଅଲିମ୍ପିକ କ୍ରୀଡ଼ାକୁ ଯାଉଛି, ତାହେଲେ କେହି ପ୍ରତିରୋଧ କରିବେନି, କେହି ବିରୋଧ କରିବେନି। କାହିଁକି ନା ସେମାନେ ସମସ୍ତେ ଜାଣିଛନ୍ତି ଅଲିମ୍ପିକ କ୍ରୀଡ଼ାର ଆମର ମାନେ ଆମର ଲାଭଟା କ'ଣ। ତେଣୁ କେହି ବି ବିରୋଧ କରୁନଥିଲେ। ସେଦିନ ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ବି ବନ୍ଦ କରିଦେଉଥିଲେ। ଅଲିମ୍ପିକ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିଭ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରିଥାନ୍ତି। ତାହେଲେ ସେତେବେଳେ ସେମାନେ କ'ଣ ଦେଉଥିଲେ ନା ସେତେବେଳେ ଯେଉଁମାନେ ବିଜୟୀ ହେଉଥିଲେ ତାଙ୍କୁ ପୁରସ୍କାର ନିହାତି ଦିଆଯାଏ। ପୁରସ୍କାର ସ୍ୱରୂପ ସେ କ'ଣ ଦେଉଥିଲେ ନା ମୁଁ ତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧେଇ ଦେଉଥିଲେ। କାହିଁକି ନା ଅଲିଭ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ବା ଶାନ୍ତିର ପ୍ରତୀକ, ଶାନ୍ତିର ଚିହ୍ନ ରୂପେ ବିବେଚନା କରୁଥିଲେ ବା ଆଲୋଚନା କରୁଥିଲେ। ସେଥିପାଇଁ ଅଲିଭ ଡାଳର ମୁକୁଟ ପିନ୍ଧାନ୍ତି। ଅଲିମ୍ପିକ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 766ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ଆଚ୍ଛା, ତ କେବେଠୁ କେତେ ପର୍ଯ୍ୟନ୍ତ, ମାନେ କେବେ ଆରମ୍ଭ ହେଲା? 776, ଏଟା ହେଲା ଖ୍ରୀଷ୍ଟ ପୂର୍ବ। ଏଇଠି ଦୁଇଟା ଶବ୍ଦ ଆସୁଛି ଯେ ଖ୍ରୀଷ୍ଟ ପୂର୍ବ, ଆଉ ଗୋଟେ ଆସୁଛି ଖ୍ରୀଷ୍ଟାବ୍ଦ। ତାହେଲେ ଏଇଟା କାହିଁକି ଆସୁଛି ନା ଆମର ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ଦିବସ ରହିଲା, ତାଙ୍କର ଜନ୍ମ ପୂର୍ବରୁ ଯେଉଁ ମସିହା ଆସୁଛି ତାକୁ କୁହାହେଉଛି ଖ୍ରୀଷ୍ଟ ପୂର୍ବ। ଜନ୍ମ ପରେ ଯେଟା ଆସୁଛି ସେଟାକୁ ଆମେ ଖ୍ରୀଷ୍ଟାବ୍ଦ କହିଥାଉ। ଦେଖନ୍ତୁ, ଖ୍ରୀଷ୍ଟ ପୂର୍ବ ହେଲା 776, କିନ୍ତୁ ଖ୍ରୀଷ୍ଟାବ୍ଦ ହେଲା 393। ତାହେଲେ ଯିଏ କହିବ ତ 776 ମାନେ ଏଠି ଆରମ୍ଭ ହେଲା, ତାହେଲେ 393ରେ କେମିତି ସରିଲା? ତାହେଲେ 776 ଠାରୁ ତ ଅଧିକା ହେବା କଥା ନା। କିନ୍ତୁ ଏଠି 393 ହେଉଛି ବଡ଼, କାହିଁକି ନା ଏଟା ଖ୍ରୀଷ୍ଟ ପୂର୍ବ ହେଲା ଫାଷ୍ଟ, ତାପରେ ହେଲା ଖ୍ରୀଷ୍ଟାବ୍ଦ। ସେଥିପାଇଁ 776 ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ ହେଲା ଆଉ ସରିଲା ଖ୍ରୀଷ୍ଟାବ୍ଦ 393। ଏସବୁ 93ରେ ପ୍ରତ୍ୟେକ 4 ବର୍ଷରେ ଥରେ ଲେଖା ଅନୁଷ୍ଠିତ ହେଲା। ପ୍ରତିଯୋଗିତାରେ ବି ବହୁ ଲୋକ ଏକତ୍ର ହେଲେ ଏବଂ ଏଠି କ'ଣ ମାନେ ଆସିଲା ଗୋଟେ ଆଶଙ୍କା ନା ପ୍ରତିଯୋଗିତାରେ ବହୁ ଲୋକ ଯେହେତୁ ଏକାଠି ହେଉଥାନ୍ତି, ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ସାମାନ୍ୟ ଆମର ଗୋଟେ ଯେକୌଣସି ମେଳା ହଉ ବା ଖେଳ ହଉ, ସେଠି ତ ଅନେକ ଲୋକ ମାନେ ରୁଣ୍ଡ ହୁଅନ୍ତି। ଏଠି ଯେତେବେଳେ ଗୋଟେ ଏତେ ବଡ଼ କ୍ରୀଡ଼ା ଉତ୍ସବ ଆୟୋଜନ ହେଉଛି, ଲୋକ ବି ପ୍ରବଳ ହେଲେ। ତେଣୁ ସେଠି କ'ଣ, ସେତେବେଳେ ଯିଏ ସମ୍ରାଟ ବା ରାଜା ଥାଆନ୍ତି କିଏ? ଥିଓଡରସ୍। ସିଏ କ'ଣ କଲେ ନା 393 ପର୍ଯ୍ୟନ୍ତ ଏଟା ଅନୁଷ୍ଠିତ ହେଲା, 394 ଖ୍ରୀଷ୍ଟାବ୍ଦରୁ ଏହାକୁ ସେ ବନ୍ଦ କରିଦେଲେ। ସିଏ ଭାବିଲେ ଯେ ନିଜ ଶାସନ ପ୍ରତି ତାଙ୍କର ବିପଦ ଆଶଙ୍କା, କାଳେ ବିପଦ କିଛି ଆସିବ, ସେଥିପାଇଁ ସିଏ ବନ୍ଦ କରିଦେଇଥିଲେ। ଆଉ ସେ ବନ୍ଦ କରିବାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କଲେ। ପୁନଃ ପ୍ରତିଷ୍ଠା ମାନେ ପୁଣି ଥରେ ପ୍ରତିଷ୍ଠା କରିବା ପାଇଁ ସେ ଉଦ୍ୟମ କଲେ। ତାରେ ତାଙ୍କ ନାମ କ'ଣ ନା ତାଙ୍କ ନାମ ହେଉଛି ବାରେନ ପିଏଦା କୋବର୍ତ୍ତା। ତାହେଲେ ଏଇ ନାଁଟାକୁ ଆମେ ମନେ ରଖିବା, ବାରେନ ପିଏଦା କୋବର୍ତ୍ତା, ଯିଏକି ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ। ସିଏ ଯେତେବେଳେ 393ରେ ବନ୍ଦ ହେଇଗଲା, ତାହେଲେ ସିଏ କ'ଣ କଲେ? ସିଏ ଆଉ ଥରେ କିପରି ଭାବରେ ସେଟା ଅନୁଷ୍ଠିତ ହେବ ସେଥିପାଇଁ ସିଏ ଏହାକୁ ଉଦ୍ୟମ କରିଥିଲେ। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ କ୍ରୀଡ଼ାର ଆୟୋଜନ କରିଥିଲେ। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ କ୍ରୀଡ଼ାର ଜନ୍ମଦିନ। ତାହେଲେ ଆମର ଏବେ ଯେଉଁ ଅଲିମ୍ପିକ କ୍ରୀଡ଼ା ହେଉଛି, ସେହି ଅଲିମ୍ପିକ କ୍ରୀଡ଼ାର ପ୍ରକୃତ ଜନ୍ମଦିନ କେବେ ନା 1896 ମସିହା ଏପ୍ରିଲ 6 ତାରିଖରେ। ଆମେ ଏବେ ମନେ ରଖିବା ଯେ ଏଇ ଆଧୁନିକ ଅଲିମ୍ପିକ କ୍ରୀଡ଼ାର ଜନ୍ମଦିନ 1896 ମସିହା ଏପ୍ରିଲ 6 ତାରିଖ ଦିନ। ୟାର ମାନେ ଯିଏ ବାହାର କରିଥିଲେ ସେ କିଏ, ମାନେ ତାଙ୍କର ନାଁ କ'ଣ? ବାରେନ ପିଏଦା କୋବର୍ତ୍ତା। ସେ କୋଉଠି କରିଥିଲେ? ଏଟା ପ୍ରତ୍ୟେକ ଗୋଟେ ଗୋଟେ କ୍ୱେଶ୍ଚେନ୍ ଆମର ଆସିବ। କୋଉଠି ସେ ଆଉ ଥରେ ଆୟୋଜନ କଲେ ନା ସେଇ ଗ୍ରୀସ ଦେଶର ଏଥେନ୍ସ ନଗରୀରେ ସେ ଆୟୋଜନ କରିଥିଲେ। ଆଚ୍ଛା, ସେଇ ଦିନ ଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂ ଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ତାହେଲେ ପୂର୍ବରୁ ଯେଉଁ ଆମର ହେଇଥିଲା 2008 ମସିହାରେ ଚୀନର ବେଜିଂରେ ହୋଇଥିଲା, ସେଠି ଆମର ଟୋଟାଲ କେତେ ଆସିଥିଲା, ମାନେ କେତେଟା ଦେଶ ଭାଗ ନେଇଥିଲେ? 205ଟି ଦେଶ ଭାଗ ନେଇଥିଲେ। ଆଉ ଖେଳାଳି କେତେ ଥିଲେ ନା 10,500 ଜଣ ଖେଳାଳି ସେଇଠି ଭାଗ ନେଇଥିଲେ। ଅଲିମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ନାମରେ ଗୋଟିଏ ଅନୁଷ୍ଠାନ ରହିଛି। ତାହେଲେ ଏଇ ଯେଉଁ ଖେଳ ହେଉଛି, ତାକୁ ତ ପରିଚାଳନା କରିବା ପାଇଁ ଗୋଟେ ଗ୍ରୁପ ଦରକାର ବା ଗୋଟେ କମିଟି ରହିବ, ଯେଠି ସବୁ ମେମ୍ବର ମାନେ ରହିବେ। କେମିତି ଖେଳଟା ଆୟୋଜନ କରାଯିବ, କେ ଦେଶରୁ କେ ଖେଳାଳି ଆସିବେ, କେତେ ଜଣ ଆସିବେ, ଏସବୁ ବୁଝିବା ପାଇଁ ଗୋଟେ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ରହିଛି। ସୁଇଜରଲ୍ୟାଣ୍ଡର ଲୁସେନ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ତାହେଲେ ସୁଇଜରଲ୍ୟାଣ୍ଡର ଲୁସେନ ସହରର ମୁଖ୍ୟ କାର୍ଯ୍ୟାଳୟ ଏହାର ରହିଛି। କ'ଣ ନା ଏଇ ଯେଉଁ ଅଲିମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଗୋଟେ କମିଟି ହେଇଛି। କ'ଣ କମିଟି ହେଇଛି ନା ଆନ୍ତର୍ଜାତୀୟ ଅଲିମ୍ପିକ। ଆଚ୍ଛା, ତାପରେ କ'ଣ କହିଲେ ନା ଏଇ ଯେଉଁ କମିଟି କରାଗଲା, ଏଠି ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ଜଣେ ଜଣେ ସଭ୍ୟ ଅଛନ୍ତି। ଏହାର ଏକ ନିୟମାବଳୀ ରହିଛି ଏବଂ ପ୍ରତ୍ୟେକ ଖେଳ ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଁ ଅଲିମ୍ପିକ କମିଟି ଅଛି। ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳାଳି ନିର୍ବାଚନ କରନ୍ତି। ଆଚ୍ଛା, ତାହେଲେ ଆମେ ଏଥିରୁ ବୁଝିଲୁ ଯେ ଯେଉଁ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ରହିଲା, ସେଠି ସବୁ ଦେଶରୁ ତ ଜଣେ ଜଣେ ପ୍ରତିନିଧିମାନେ ରହିଲେ, ସେଠି କିଛି ନିୟମାବଳୀ ଅଛି, କିଛି ନିୟମ ରହିଲା, ତାକୁ ସମସ୍ତେ ମାନିବେ। ତା ଛଡ଼ା ଆନ୍ତର୍ଜାତିକ ଅଲିମ୍ପିକ କମିଟି ଭଳି ନିଜ ନିଜ ଦେଶରେ, ମାନେ ବିଭିନ୍ନ ଦେଶ କ'ଣ କରିଛି, ନିଜର ଗୋଟେ ସ୍ୱତନ୍ତ୍ର ଅଲିମ୍ପିକ କମିଟି କରିଛି। ସେଇ କମିଟି ମାଧ୍ୟମରେ ଯେତେ ପ୍ରକାରର ଖେଳ ହବ, ସେ ଖେଳରୁ କିଏ କିଏ ଯିବେ, ନିଜ ନିଜ ଦେଶରୁ ଖେଳାଳିମାନଙ୍କୁ ନିର୍ବାଚନ କରିକି ଆମର ସେଠିକି ପଠାନ୍ତି।
ଆଚ୍ଛା, କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଇ ରଖାଯାଏ। ତାହାକୁ ଅଲିମ୍ପିକ ଜ୍ୟୋତି ବୋଲି କୁହାଯାଏ। ଆଚ୍ଛା, ଏବେ ଆମର ଗୋଟେ ପ୍ରଶ୍ନ ଆସିବ ଯେ ଅଲିମ୍ପିକ ଜ୍ୟୋତି କ'ଣ? ତାହେଲେ ଆମେ ଏବେ ଆରାମସେ ଭଲ ଭାବରେ ବୁଝେଇ ପାରିବା ଯେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ, ଯେତେବେଳେ ଆମର ପ୍ରତିଯୋଗିତା ଆରମ୍ଭ ହେଇନଥାଏ, ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତାଙ୍କର ଯେଉଁ ଜିଓସ୍ ମନ୍ଦିର, ଗ୍ରୀକ୍ ମାନଙ୍କର ପ୍ରତିଷ୍ଠିତ ବା ଅଧିଷ୍ଠାତା ଦେବତା ହେଉଛନ୍ତି ଜିଓସ୍, ତାଙ୍କ ମନ୍ଦିରରୁ ନିଆଁ ଅଣାଯାଏ। ମାନେ ଅଗ୍ନି ଆଣିକି ଯେଉଁ ଷ୍ଟାଡିୟମ ରହିଲା, ଯେଉଁ ଖେଳ ପଡ଼ିଆ, ଯେଉଁଠି ଖେଳ ହବ, ସେଇଠି ଆମର କ'ଣ କରାଯାଏ ନା ଅଗ୍ନି ଆଣି ଜଳାଇ ରଖାଯାଏ ସେଇ ସମ୍ମୁଖ ଭାଗରେ, ଯାହାକୁ କି ଆମେ କ'ଣ କହୁ ନା ଅଲିମ୍ପିକ ଜ୍ୟୋତି ବୋଲି କହିଥାଉ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶର ମଶାଲକୁ ସ୍ୱାଗତ କରାଯାଏ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ ଓ ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ଖୁବ୍ ଆଡ଼ମ୍ବର ସହକାରେ ଆରମ୍ଭ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି। ତା ମାନେ ଯେଉଁ ଦେଶରେ ଏଟା ଅନୁଷ୍ଠିତ ହବ ଯେ ବର୍ଷ, ସେ ଦେଶର ଯିଏ ଶାସନ ମୁଖ୍ୟ ଥିବ, ସେ ତାକୁ ଉଦ୍ଘାଟନ କରିବ। ଆଚ୍ଛା, ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଭାପତି ତାଙ୍କୁ ସମ୍ମାନର ସହିତ ମଞ୍ଚ ଉପରକୁ ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରି ଯାଆନ୍ତି। ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଏବଂ ସେଠି ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ବାହାରି ଯାଆନ୍ତି। ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବରେ ଧରିଯାଆନ୍ତି। ଏଇ ଯେମିତି ଚିତ୍ରରେ ଦିଆହେଇଛି, ଯିଏ ଯେ ଦେଶର ପତାକାକୁ ଧରିବ, ଜାତୀୟ ପତାକା ଯିଏ ଯାହା ଦେଶର ଧରିଲା ଏବଂ ପୁରା ସମାନ ଭାବରେ ଭୂମି ସହିତ ସମାନ୍ତରାଳ ଭାବରେ ଧରିକି ଯିଏ ଯାହା ଦେଶର ଧରିଥିବେ ଏବଂ ଶୋଭାଯାତ୍ରା ଗୋଟେ ହବ। ଖେଳ ଆରମ୍ଭ ପୂର୍ବରୁ ଏସବୁ କରାଯାଏ। ଆଚ୍ଛା, ଯେଉଁ ଦେଶର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଏବଂ ଅଲିମ୍ପିକ ପତାକା ଉତ୍ତୋଳନ କରି ଉତ୍ସବ ଉଦ୍ଘାଟନ କରାଯାଏ। ଆଚ୍ଛା, ତାହେଲେ କ'ଣ କହିଲା ନା ଯେ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେ ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ଜାତୀୟ ପତାକା, ଦୁଇଟା ପତାକା ରହିଥିବ, ଜାତୀୟ ପତାକା ରହିବ ଏବଂ ଯେଉଁ ଅଲିମ୍ପିକ ଖେଳ ହେଲା ସେ ଅଲିମ୍ପିକ ପତାକା ଗୋଟେ ରହିବ। ତେଣୁ ଏ ଦୁଇଟା ଯାକ ପତାକା ସେଠି ଉତ୍ତୋଳନ କରାଯିବ ଦେଇକି ଉତ୍ସବଟା ଉଦ୍ଘାଟନ ହେଲା। ଆଚ୍ଛା, ତାହେଲେ ଅଲିମ୍ପିକ ପତାକା ଯେଉଁ ମୁଁ କହିଲି, ସେ ଅଲିମ୍ପିକ ପତାକାର ରଙ୍ଗ କେମିତି ନା ଧଳା ଏବଂ ଏଥିରେ ଛନ୍ଦା ଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଛି। ବଳୟ ଗୁଡ଼ିକର ରଙ୍ଗ ଲାଲ, ନୀଳ, ସବୁଜ, ହଳଦୀ ଏବଂ କଳା। ଏଇ ଚିତ୍ରରେ ଯେମିତି ଦେଇଛି, ସାଇଡ ଚିତ୍ରରେ ଏଠି ମାନେ ପାଞ୍ଚଟି ବୃତ୍ତ ରହିଲା। ଏ ପାଞ୍ଚଟି ଯେଉଁ ବୃତ୍ତ ବା ବଳୟ ରହିଛି, ଏ ସବୁ ବିଭିନ୍ନ ରଙ୍ଗର। ମୁଁ କହିଲି ଯେ ପାଞ୍ଚଟା ସବୁ ଅଲଗା ଅଲଗା କଲର। ଫାଷ୍ଟ ଆସିଲା ଲାଲ, ତାପରେ ରହିବ ନୀଳ, ତାପରେ ସବୁଜ, ତାପରେ ହଳଦୀ ଆଉ କଳା। ଏଇ ବଳୟ ଗୁଡ଼ିକ ହେଲେ କିଏ କିଏ ନା ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। ଇଏ ପାଞ୍ଚଟି ମହାଦେଶର ପ୍ରତୀକ। ଆଉ ଆଣ୍ଟାର୍କଟିକା ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଇ ନାହିଁ। ତାହେଲେ ଆମର ଯେଉଁ ମୁଁ କହିଲି, ଏଇ ଯେଉଁ ପାଞ୍ଚଟା ନିଆହେଇଛି ଏଠି, ପାଞ୍ଚଟା ଯାକ ମହାଦେଶ ଏଠି କୁହାହେଲା, ଏସିଆ, ୟୁରୋପ ଆଉ ଆମେରିକା, ଆଫ୍ରିକା ଆଉ ଅଷ୍ଟ୍ରେଲିଆ, ଏସବୁ ଯେ କୁହାଗଲା, ଆ ଭିତରେ ଆଉ ଗୋଟେ ରହିଛି ମହାଦେଶ ଯିଏଟାକି ଆଣ୍ଟାର୍କଟିକା। ସେଠି ନିଆଯାଇ ନାହିଁ ଆଣ୍ଟାର୍କଟିକାକୁ, କାହିଁକି ନା ଏଠି ଜନବସତି ନାହାନ୍ତି। ସେଥିପାଇଁ ଏଠି ପାଞ୍ଚଟି ନିଆହେଇଛି। ପାଞ୍ଚଟାର ଅଲଗା ଅଲଗା କଲର୍ ବି ଆମେ ନେଇଛୁ। ଏ ବଳୟ ଗୁଡ଼ିକ ଆମେ ଦେଖିପାରୁଛେ ଯେ ଇଏ ତ ଅଲଗା ଅଲଗା କଲର୍ ଦିଆହେଇଥାନ୍ତା, କାହିଁକି ପରସ୍ପର ମଧ୍ୟରେ ଛନ୍ଦି ହେଇ ରହିଛି ନା ଏ ଛନ୍ଦି ହୋଇ ରହିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତା ରକ୍ଷା କରିବା। ତା ମାନେ ଗୋଟେ ବଳୟ ବା ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ ସହିତ ସଂଲଗ୍ନ, ମାନେ ଲାଗିକି ରହିଲା। ସେଥିପାଇଁ ଆମେ ଏଠୁ ଜାଣିପାରିଲେ ଯେ ପରସ୍ପର ମଧ୍ୟରେ କେତେ ଏକତା ଏବଂ ବନ୍ଧୁତ୍ୱ ଆମର ରହିଛି। ସେଥିପାଇଁ ଏସବୁ ଛନ୍ଦାଛନ୍ଦି ହୋଇ ରହିଛି। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲିମ୍ପିକ ଗ୍ରାମ ବୋଲି କୁହାଯାଏ। ଆଚ୍ଛା, ଯେଉଁ ଖେଳାଳିମାନେ ଆସିଲେ, ସବୁ ତ ଏଇସବୁ ଦେଶରୁ ଆସିଲେ ଖେଳାଳିମାନେ, ସେମାନେ ତ ଗୋଟେ ଜାଗାରେ ରହିବେ ଖେଳିବା ପାଇଁ ନା। ତାହେଲେ ଯେଉଁ ଜାଗାରେ ରହିଲେ, ଯେଉଁ ଶିବିରରେ ସେମାନେ ରହିଲେ, ତାକୁ କ'ଣ କୁହାଗଲା ନା ଅଲିମ୍ପିକ ଗ୍ରାମ ବୋଲି କୁହାଗଲା। ଆଚ୍ଛା, ତାପରେ କ'ଣ କହିଲେ ନା ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। 1896ରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲିମ୍ପିକ କ୍ରୀଡ଼ାରେ ମୋଟ 9ଟି ବିଷୟର ପ୍ରତିଯୋଗିତା ହେଉଥିବା ବେଳେ ଏବେ ମାରାଥନ ଦୌଡ଼, ମୁଷ୍ଟି ଯୁଦ୍ଧ, ଖଡ଼ଗ ଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବ ଡିଆଁ ଓ ଉଚ୍ଚ ଡିଆଁ ଇତ୍ୟାଦି 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତାହେଲେ 1896ରେ ଯେଉଁ ଅନୁଷ୍ଠିତ ହୋଇଥିଲା ପ୍ରଥମ ଆଧୁନିକ କ୍ରୀଡ଼ା, ସେଠି 9ଟା ବିଷୟରେ ପ୍ରତିଯୋଗିତା ହେଉଥିଲା। କିନ୍ତୁ ଏବେ ପୁରା 35 ପ୍ରକାରର ଖେଳ ହେଉଛି, ଯେଉଁଠି ପ୍ରାୟ 400 ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଇଏ ସବୁ ହେଲା ଯେଉଁ କହିଗଲି, ହକି, ଫୁଟବଲ, ଟେନିସ୍, ଏମିତି 35 ପ୍ରକାରର ଇଏ ହେଲା ଖେଳ। ଆଚ୍ଛା, ବହୁତ ଦିନ ପର୍ଯ୍ୟନ୍ତ ଅଲିମ୍ପିକ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। ସବୁବେଳେ ପୁରୁଷମାନେ ସେଠି ଭାଗ ନେଉଥିଲେ, କିନ୍ତୁ ମହିଳାମାନଙ୍କୁ ଭାଗ ନେବାକୁ ଦିଆଯାଉନଥିଲା। ଏବେ କିନ୍ତୁ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କରନାମ ମାଲେଶ୍ୱରୀ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତାହେଲେ ଆମର ଯେଉଁ ଆଗରୁ ପୁରୁଷମାନେ କେବଳ ଖେଳୁଥିଲେ, ସେଠି ମହିଳାମାନଙ୍କୁ ଭାଗ ନେବାକୁ ଦିଆଯାଉନଥିଲା। କିନ୍ତୁ ଯେତେବେଳେ ମହିଳାମାନେ ଭାଗ ନେଲେ ଏବଂ ସେଠି କୃତିତ୍ୱ ନିଜର ପ୍ରଦର୍ଶନ କଲେ, ନିଜର ପ୍ରତିଭା, ନିଜର ଯେଉଁ ଜ୍ଞାନକୁ ସେଠି ପ୍ରଦର୍ଶନ କଲେ, ସେଇ 2000 ମସିହାରେ ଆମର ଅଷ୍ଟ୍ରେଲିଆର ସିଡନୀରେ ଅନୁଷ୍ଠିତ ହୋଇଥିଲା ଯେଉଁ ଅଲିମ୍ପିକ କ୍ରୀଡ଼ା, ଆମ ଭାରତର ଜଣେ ମହିଳା କ୍ରୀଡ଼ାବିତ୍, ତାଙ୍କ ନାମ କ'ଣ? କରନାମ ମାଲେଶ୍ୱରୀ। ସିଏ କେଉଁଥିରେ ମାନେ ଜିତିଥିଲେ ନା ସିଏ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତାହେଲେ ଏମାନେ ସବୁ କିଏ ରୌପ୍ୟ ପଦକ, କିଏ ସୁନାର, କିଏ ବ୍ରୋଞ୍ଜର, ଇଏ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଆମକୁ ମନେ ରଖିବାକୁ ପଡ଼ିବ, ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କରନାମ ମାଲେଶ୍ୱରୀ ଭାରୋତ୍ତୋଳନରେ ପ୍ରଥମ ହେଇଥିଲେ। ତାପରେ ବିଜୟୀ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ ଦିଆଯାଏ, ଦ୍ୱିତୀୟ ସ୍ଥାନ ପାଇଁ ରୌପ୍ୟ ପଦକ ଦିଆଯାଏ ଏବଂ ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥାଏ। ବିଜୟୀମାନେ ପଦକ ନେବା ବେଳେ ସେହି ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ତା ମାନେ ଯେଉଁମାନେ ମୁଁ ଏଠି କହିଲି, ସମସ୍ତେ ଯେତେବେଳେ ଖେଳ ମାନେ ସେଠି ଖେଳ ହେଲା, ସମସ୍ତେ ଖେଳିଲେ, ଯିଏ ପ୍ରଥମ ସ୍ଥାନ ଅଧିକାର କଲା ତାକୁ କ'ଣ ଦିଆହେଇଛି? ସ୍ୱର୍ଣ୍ଣ ପଦକ ସିଏ ପାଇଲା। ଆଉ ଯିଏ ଦ୍ୱିତୀୟ ପାଇବ ସିଏ ହେବ ରୌପ୍ୟ, ଆଉ ଯିଏ ତୃତୀୟ ସ୍ଥାନ ଅଧିକାର କଲା ସିଏ ବ୍ରୋଞ୍ଜ ପଦକ ପାଇବ। ବିଜୟୀମାନେ ଯେତେବେଳେ ପଦକ ନେବେ, ସେତେବେଳେ ସେହି ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯିବ। ଯିଏ ଯେ ଦେଶର ଖେଳାଳି ହେଇଥିବ, ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ଜାତୀୟ ସଙ୍ଗୀତ ଗାନ କରାଯିବ। ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯିବ। ଖେଳର ଶେଷ ଦିନ ସବୁ ଦେଶର ଖେଳାଳି ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସିବେ। ତାମାନେ ପ୍ରତ୍ୟେକ ଦିନ, ମାନେ ପ୍ରଥମ ଆମର ଯେମିତି ନୃତ୍ୟ ଗୀତ ସବୁ ହୁଏ, ମାନେ ଲାଷ୍ଟ ଦିନ ଯେଉଁ ଦିନ ସରିଯିବ ସେଦିନ ମଧ୍ୟ ନୃତ୍ୟ ହେବ, ଗୀତ ସବୁ ବାଦ୍ୟ ପରିବେଷଣ ହେବ ଏବଂ ଖେଳର ଶେଷ ଦିନରେ ସବୁ ଦେଶର ଖେଳାଳି ଆସିବେ ଆଉ ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ଶୋଭାଯାତ୍ରାରେ ପଡ଼ିଆକୁ ବାହାରିବେ। ଅଲିମ୍ପିକ ସଙ୍ଗୀତ ଗାନ କରାଯାଇ ଅଲିମ୍ପିକ ପତାକାକୁ ଅବତରଣ କରାଯାଏ, ମାନେ ଓହ୍ଲାଯିବ ଯେଉଁ ପତାକା ଆମର ପ୍ରଥମ ଦିନରୁ ତ ଉଦ୍ଘାଟନ କରାହେଇଥାଏ ନା ଅଲିମ୍ପିକ ପତାକା।
ତେଣୁ ଶେଷ ଦିନ ଅଲିମ୍ପିକ ସଙ୍ଗୀତ ଆମର ଗାନ କରାଯିବ, ତାପରେ ଅଲିମ୍ପିକ ପତାକାକୁ ଅବତରଣ କରାଯିବ। ଏହାପରେ ପ୍ରଥମ ଦିନରୁ ଯେଉଁ ଜଳୁଥିବା ଅଲିମ୍ପିକ ଜ୍ୟୋତି, ମୁଁ କହିଥିଲି ଯେ ଜଳୁଥିବ ଅଲିମ୍ପିକ ଜ୍ୟୋତି ଆମର, ମୁଁ ଆଗରୁ ବି ବୁଝେଇଛି ଯେ ଅଲିମ୍ପିକ ଜ୍ୟୋତି କେଟା ନା ଯୋଉଟା ଆମର ପ୍ରସିଦ୍ଧ ଆଉ ଅଛନ୍ତି ଜିଅସ୍, ତାଙ୍କର ସିଏ ପ୍ରତିଷ୍ଠିତ ଅଛନ୍ତି, ସେଠୁ ଜ୍ୟୋତି ମାନେ ଅଗ୍ନି ଆଣିକି ଜଳା ହେଇଥାଏ, ସେଇଟାକୁ ଆମେ ଅଲିମ୍ପିକ ଜ୍ୟୋତି ବୋଲି କହିଥାଉ। ତାହେଲେ ସେଇ ଅଲିମ୍ପିକ ଜ୍ୟୋତି ପୁରା ଲିଭା ତ ଯାଏନି ନା, ପୁରା ଆରମ୍ଭ ଦିନରୁ ରହିଥାଏ। ସେଇଟାକୁ ଉତ୍ସବର ଶେଷ ଦିନରେ, ଯୋଉ ଦିନ ଖେଳ ସରିବ, ସେଇଦିନ ଅଲିମ୍ପିକ ଜ୍ୟୋତିକୁ ଲିଭାଇ ଦିଆଯାଏ ଏବଂ ଲିଭାଇ ଦେଇ ସେ ଉତ୍ସବର ପରିସମାପ୍ତି କରାଯାଏ। ଆଧୁନିକ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ନିୟମିତ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱର ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ତାହେଲେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରିଛି। କେଉଁ ଖେଳରେ? ହକି ଖେଳରେ ସ୍ୱର୍ଣ୍ଣ ପଦକ ଲାଭ କରିଛି, ମାନେ ପ୍ରଥମ ସ୍ଥାନ ଅଧିକାର ନିଶ୍ଚିତ କରିଛି। ତାହେଲେ ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ, 2 ଥର ରୌପ୍ୟ ପଦକ ଏବଂ ଥରେ ବ୍ରୋଞ୍ଜ ପଦକ ମଧ୍ୟ ମିଳିଛି। ବେଜିଂ ଠାରେ ଅନୁଷ୍ଠିତ ଗତ 2008 ମସିହାରେ ଅଲିମ୍ପିକ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ। ତାହେଲେ କିଏ ଏଠି ଅଲିମ୍ପିକ କ୍ରୀଡ଼ାର, ମାନେ ଆମର ଅଲିମ୍ପିକ କ୍ରୀଡ଼ା ଯେ ହେଲା, ଭାରତର କ୍ରୀଡ଼ାବିତ୍ କିଏ ନା ଅଭିନବ ବିନ୍ଦ୍ରା। ଏଇ ଯୋଉ ଚିତ୍ରଟା ଦିଆହେଇଛି, ସିଏ ହେଲେ ଅଭିନବ ବିନ୍ଦ୍ରା। ସେ ବନ୍ଧୁକ ଚାଳନାରେ ପ୍ରଥମ ହେଇକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର ଏବଂ ବକ୍ସିରେ ବିଜେନ୍ଦ୍ର ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ତାହେଲେ ଏହି ପ୍ରତିଯୋଗିତା ଆମର ଯେଉଁ ହେଲା, ଆର ପ୍ରଧାନ ଉଦ୍ଦେଶ୍ୟ କ'ଣ? ପଦକ ଲାଭ କରିବା ନୁହେଁ, ବରଂ ଅଂଶଗ୍ରହଣ କରି କ୍ରୀଡ଼ାରେ ଉତ୍ତମ କ୍ରୀଡ଼ା ନୈପୁଣ୍ୟ, କ୍ରୀଡ଼ା ପ୍ରଦର୍ଶନ କରିବା ହେଲା ଏହି ଅଲିମ୍ପିକ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମର ଏଠି ଏବେ ଅଲିମ୍ପିକ କ୍ରୀଡ଼ା ବିଷୟଟି ସମ୍ପୂର୍ଣ୍ଣ ଭାବରେ ଆମେ ଅଧ୍ୟୟନ କଲେ। ମୁଁ ଭାବୁଛି ଆପଣମାନଙ୍କୁ ମୋର ଏଇ ବୁଝେଇବାରେ ଏଇ ଅଲିମ୍ପିକ କ୍ରୀଡ଼ା ଟପିକରେ କିଛି ବି ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୋର ଏଇ ଚ୍ୟାନେଲରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। Thank you.